ନିର୍ବାଚନ ତାରିଖ ଘୋଷଣା ପରେ ପ୍ରାର୍ଥୀ ତାଲିକା ପ୍ରକାଶ ନେଇ ଚାଲିଛି କସରତ। କିଏ କେଉଁଠୁ ଲଢ଼ିବ, କିଏ କଟିବେ ଓ କିଏ ରହିବେ, ସେ ନେଇ ବିଜେଡି, ବିଜେପି ଓ କଂଗ୍ରେସ ତିନି ପ୍ରମୁଖ ଦଳରେ ଚାଲିଛି ଘମାସାନ। ବିଜେଡି ଟିକେଟ ଆଶାୟୀଙ୍କର ନବୀନ ନିବାସରେ ଗହଳି ଲାଗିଥିବା ବେଳେ ସୁପ୍ରିମୋ ନବୀନ କହିଛନ୍ତି, ବିଜୟ ସମ୍ଭାବନା ଆଧାରକୁ ଦେଖି ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ହେବ। ସେପଟେ ପିସିସି ପ୍ରାର୍ଥୀ ତାଲିକା ଅଙ୍କ ଛିଣ୍ଡାଇବାକୁ ଦିଲ୍ଲୀରେ ଚାଲିଛି ବୈଠକ। ବିଜେପି କହିଛି, ଆସନ୍ତା ସପ୍ତାହରେ ହେବ ପ୍ରାର୍ଥୀ ତାଲିକା ଘୋଷଣା।
ନିର୍ବାଚନ ଘୋଷଣା ପରେ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ପାଇଁ ଚାଲିଛି ଘମାସାନ। କିଏ କେଉଁଠୁ ଲଢ଼ିବେ, କାହାର ଟିକଟ କଟିବ, କାହାର ରହିବ, ତାକୁ ନେଇ ରାଜନୈତିକ ଦଳ ଭିତରେ ଚାଲିଛି ଅଙ୍କକଷା। ଏକାଧିକ ଆଶାୟୀଙ୍କୁ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି ପଲିଟିକାଲ ପାର୍ଟି। ଚତୁର୍ଥ ଟର୍ମ ଧରି ଲଗାତାର ଶାସନ ଗାଦିରେ ଥିବା ବିଜେଡିରେ ସବୁଠୁ ବେଶୀ ଆଶାୟୀ। ଏ ହେଉଛି ନବୀନ ନିବାସର ଦୃଶ୍ୟ। ବିଜେଡି ସୁପ୍ରିମୋଙ୍କୁ ଭେଟି ଟିକେଟ ପାଇବାକୁ ଆଶାୟୀଙ୍କ ସକାଳୁ ଲାଗିଛି ଗହଳି। ସୁପ୍ରିମୋଙ୍କ ଆଗରେ ନିଜ ନିର୍ବାଚନ ମଣ୍ଡଳୀରେ ସଫଳତାର ହିସାବ ଦେଇଛନ୍ତି ନେତା। ଆଉ ରାଜନୀତି ରଣନୀତିରେ ଦଳଡିଆଁ ବି ଚାଲିଛି। 2014 ଲାଞ୍ଜିଗଡ଼ ବିଧାନସଭା ସିଟ୍ରୁ କଂଗ୍ରେସ ପ୍ରାର୍ଥୀ ଥିବା ପ୍ରଦୀପ ଦିଶାରେ ବିଜେଡିରେ ମିଶିଛନ୍ତି। ସେପଟେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 4 ଲୋକସଭା ଓ 28 ବିଧାନସଭା ସିଟ୍ ଲାଗି ପ୍ରାର୍ଥୀ ଚୂଡ଼ାନ୍ତ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ନବୀନ କହିଛନ୍ତି, ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କ ଉପରେ ଗୁରୁତ୍ୱ ଦିଆଯିବ। ନିର୍ବାଚନରେ କାହା ସହ ମେଣ୍ଟ କରାଯିବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ମହିଳାମାନଙ୍କ ବିକାଶ ଏବଂ ସମାଜର ଉନ୍ନତି ଲାଗି ସବୁବେଳେ ମହିଳାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭାବି ନିଶ୍ଚିତ ଭାବରେ 33% ରିଜର୍ଭେସନ୍ ରଖିଛନ୍ତି। ତେଣୁ ମୁଁ ଆଶା ଓ ବିଶ୍ୱାସ ରଖୁଛି ଯେ ମହିଳାମାନଙ୍କ ବିକାଶ ଯଦି ଆଗକୁ ଅଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସୁଯୋଗ ଦେବେ ଏବଂ ତାଙ୍କ ଆଶୀର୍ବାଦରେ ମୁଁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବହୁତ କିଛି କାମ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଏସବୁ କାମକୁ କେମିତି ଆଗକୁ ବଢ଼େଇ ପାରିବୁ, ମୁଁ ନିଶ୍ଚିନ୍ତ ସେ ଆଶା ଓ ବିଶ୍ୱାସ ରଖିବି।
There are a lot of aspirants for BJD ticket. What will be the factor of the selection of candidates, sir?
The selection will be winnability.
ସେପଟେ କଂଗ୍ରେସର ଟିକଟ କସରତ ଏବେ ଭୁବନେଶ୍ୱରରୁ ଯାଇ ଦିଲ୍ଲୀରେ ପହଞ୍ଚିଛି। ପିଇସି ବୈଠକ ପରେ ଦିଲ୍ଲୀରେ ଚାଲିଛି ସ୍କ୍ରିନିଂ କମିଟିର ଘନ ଘନ ବୈଠକ। ହେଲେ ପ୍ରାର୍ଥୀ ତାଲିକା ଅଙ୍କ ଛିଣ୍ଡୁନି। କିଏ କେଉଁଠୁ ଲୋକସଭା ଲଢ଼ିବ ତାର 15 ଜଣିଆ ପ୍ରାର୍ଥୀ ତାଲିକା ଗଣମାଧ୍ୟମକୁ ଆସିଲାଣି। ହେଲେ ଦଳ କହିଛି, ସ୍କ୍ରିନିଂ କମିଟିରେ କେବଳ 15ଟି ଲୋକସଭା ସମେତ 107ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଉପରେ ବି ଆଲୋଚନା ହୋଇଛି। ତାଲିକା ଚୂଡ଼ାନ୍ତ ହୋଇନି ବୋଲି ସ୍କ୍ରିନିଂ କମିଟିରେ ଯୋଗଦେଇ ଫେରିବା ପରେ ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି। ସେପଟେ ପ୍ରଦୀପ ମାଝୀ କହିଛନ୍ତି, ଲୋକସଭା ଓ ବିଧାନସଭାରେ 40ରୁ 50ଟି ଆସନ ନେଇ ଦ୍ୱନ୍ଦ୍ୱ ରହିଛି। 18 ତାରିଖ ପୂର୍ବରୁ ଆଲୋଚନା ହୋଇ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏତିକି ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ବୋଲଗଡ଼ ବେଗୁନିଆ ଆସନରୁ ପ୍ରାର୍ଥୀ ହେବେ ବୋଲି ସଂକେତ ଦେଲେଣି।
ସ୍କ୍ରୁଟିନି କମିଟିରେ ବିଭିନ୍ନ ଲୋକଙ୍କ ନାଁ ଉପରେ ଡିସ୍କସନ୍ ହେଇଛି, କିଛି ଫାଇନାଲ୍ ଡିସିସନ୍ ହେଇନାହିଁ। ଆଉ ଗୋଟେ ରାଉଣ୍ଡ ଡିସ୍କସନ୍ ହେଲା ପରେ ଯାଇକି CEC କି ନାଁ ଗୁଡ଼ାକ ଯିବ। ଅବିକା ସେ ବିଷୟରେ କିଛି ଫାଇନାଲ୍ ସେପ୍ ନେଇନାହିଁ, ଆଉ ଗୋଟେ ରାଉଣ୍ଡ ଡିସ୍କସନ୍ ହେବାର ଆବଶ୍ୟକତା ଅଛି।
ନା, ଟିକଟ ବଣ୍ଟନରେ କିପରି ଭାବରେ ସ୍ୱଚ୍ଛତା ଅଣାଯିବ ଏବଂ ଉପଯୁକ୍ତ ପ୍ରାର୍ଥୀ ଟିକଟ ପାଇପାରିବେ, କାରଣ ପୂର୍ବରୁ ଆମର ବହୁତ ଅସୁବିଧା ହେଇଛି ଟିକଟ ବଣ୍ଟନରେ ଏବଂ ବହୁତ ଏଲିଗେସନ୍ ଅଛି ପାର୍ଟି ଉପରେ, ବିଶେଷ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଉପରେ। ତାକୁ ଦୃଷ୍ଟିରେ ରଖି ଆମେ ଠିକ୍ ପ୍ରାର୍ଥୀ କିପରି ଭାବରେ ଟିକଟ ପାଇବେ ସେଥିପାଇଁ ଆଲୋଚନା ହେଇଛି ଏବଂ ଆଶା କରୁଛୁ ବହୁତ ଶୀଘ୍ର ଆମେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଟିକଟ ଉପଯୁକ୍ତ ପ୍ରାର୍ଥୀମାନଙ୍କ ପାଖକୁ ପହଞ୍ଚାଇ ଦେବୁ।
ମୁଁ ବୁଲୁଛି ଗୋଟେ କଂଗ୍ରେସ ଲୋକ ହିସାବରେ, କଂଗ୍ରେସ କର୍ମୀ ହିସାବରେ। ମୁଁ କଂଗ୍ରେସ ଲୋକମାନଙ୍କୁ ଏକାଠି କରୁଛି। ଯେତେ ଯେଉଁଠି କଂଗ୍ରେସ ଲୋକ ଅଛନ୍ତି, ଆମର ସବୁ କଂଗ୍ରେସ ଲୋକ ନିରପେକ୍ଷ ଭାବରେ ସମସ୍ତଙ୍କୁ ଡାକୁଛି, ଆଣୁଛି, ଏକାଠି କରୁଛି। ଆଉ ମୁଁ ଚାହୁଁଛି ଯେ କଂଗ୍ରେସଟା ଆଗ ମଜବୁତ ହଉ। କଂଗ୍ରେସ ମଜବୁତ ହେଲେ ସବୁକିଛି ଠିକ୍ ହେବ ଆଉ ଆମର ନିଶ୍ଚୟ ଫଳାଫଳ ବି ଭଲ ହେବ।
ବିଜେଡି ଓ କଂଗ୍ରେସ ରଣନୀତି ଚଳାଇଥିବା ବେଳେ ବିଜେପି ମଧ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତିରେ ଲାଗିଛି। ସେପଟେ ବିଭିନ୍ନ ଦଳ ଛାଡ଼ି ଆସୁଥିବା ନେତାଙ୍କୁ ନେଇ ବି ମିଶ୍ରଣ ପର୍ବ ଚାଲୁଛି। ଦଳରେ ଅନେକ ଯୋଗ୍ୟ ନେତା ଥିଲେ ବି ବିଜୟ ସମ୍ଭାବନା ଥିବା ନେତାଙ୍କୁ ପ୍ରାର୍ଥୀ କରି ଓଡ଼ିଶାରେ 120 ପ୍ଲସ୍ ମିଶନ ଓ କେନ୍ଦ୍ରରେ ମୋଦି ସରକାରଙ୍କୁ ପୁଣି ଥରେ ଜିତାଇବାକୁ ଅଙ୍କ କଷୁଛି ଦଳ। 7 ଦିନରେ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ହେବ ବୋଲି ବିଜେପି ପ୍ରଭାରୀ ଅରୁଣ ସିଂ କହିଛନ୍ତି।
भारतीय जनता पार्टी प्रदेश में सरकार बनाने जा रही है, क्योंकि उड़ीसा की जनता के मन में यह विश्वास है कि केंद्र में मोदी सरकार और प्रदेश में भी मोदी सरकार, कि जिस प्रकार से अभी बीजेडी में भगदड़ होने वाली है, कांग्रेस में भगदड़ होने वाली है, उसको देखते रहिए, क्योंकि सबको मालूम है कि इसमें बीजेडी और कांग्रेस में भविष्य सुरक्षित नहीं है।
ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି 18ରୁ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ। ଆଉ ତାରିଖ ଯେତିକି ପାଖଉଛି, ତାକୁ ନେଇ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାକୁ ରାଜନୈତିକ ଦଳମାନଙ୍କର ମୁଣ୍ଡ। ଏପଟେ ଆଶାୟୀଙ୍କ ହାର୍ଟ ବିଟ୍ ବି ବଢ଼ି ବଢ଼ି ଚାଲିଛି। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ସବନମା ଦେନୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁ ଲକ୍ଷ୍ମୀଧରଙ୍କ ସହ ସମୀକ୍ଷା ପଟ୍ଟନାୟକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।